ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 2006 ବ୍ୟାଚ୍ର ବନ୍ଧୁମାନଙ୍କ ଗହଣରେ ଥିବା ଆମ ସମସ୍ତ ବନ୍ଧୁ ଏବଂ ମୁଁ ରିଙ୍କୁ କିଶୋର ସାହୁ ପ୍ରଥମତଃ ଆପଣଙ୍କର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ଆମ 2006 ବ୍ୟାଚ୍ର କମିଟି ପ୍ରଥମେ ସ୍ୱାଗତ ଜଣାଉଛି। ଆମର ଏଇ ପୂଜା 2006 ବ୍ୟାଚ୍ର ଏଇ ପୂଜା 14 ବର୍ଷ ହେଲା ଆମରି କରାଯାଉଥିଲା, ଅନୁଷ୍ଠିତ ହେଉଥିଲା। ମାଙ୍କ ଆଶୀର୍ବାଦ ଥିଲେ ଆଗକୁ ଆହୁରି ମଧ୍ୟ ଆମେ ଏମିତି ପୂଜା ଆଗକୁ ବଜାୟ ରଖିବୁ।
ଏ ପୂଜା ଯୋଉ ଲକ୍ଷ୍ୟ, କଣ ଲକ୍ଷ୍ୟ ନେଇ ଆପଣ ପୂଜା କରୁଛନ୍ତି?
ଏ ପୂଜାର ଲକ୍ଷ୍ୟ ହେଲା, 2006 ବ୍ୟାଚ୍ରେ ଯେତିକି ଆମର ସବୁ ପଢୁଥିଲେ ବନ୍ଧୁମାନେ, ସମସ୍ତେ ବିଭିନ୍ନ ଜାଗାରେ ସର୍ଭିସ କଲେଣି ଏବଂ ଏଇ ବର୍ଷକୁ ଗୋଟିଏ ଦିନ, ଯାହାକି ଗଜଲକ୍ଷ୍ମୀ ପୂଜାର ଦିନ, ସେଇ ଦିନରେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସମସ୍ତେ ଆସୁଛନ୍ତି ଏବଂ ଏକତା ସୃଷ୍ଟି ହେଉଛି ଏବଂ ଆଗାମୀ ଦିନରେ ଏଇ ଏକତା ହିଁ ଆହୁରି ବଢିବ, ଏହା ଆମର ବିଶ୍ୱାସ ଅଛି।
ଆଚ୍ଛା, ଏଥିପାଇଁ ଅନେକ ପଇସା ମଧ୍ୟ ଖର୍ଚ୍ଚ କରାଯାଉଛି। ପଇସା କୋଉଠୁ କେମିତି କଣ ବ୍ୟବସ୍ଥା କରାଯାଉଛି?
ପଇସା ହେଉଛି ଆମର ବ୍ୟବସ୍ଥା ହେଉଛି, ସମସ୍ତେ ବନ୍ଧୁମାନେ ଯେହେତୁ ବିଭିନ୍ନ ସର୍ଭିସ କଲେଣି, ସେମାନଙ୍କୁ ଆମେ ଯାହା ବି ପ୍ରାପ୍ୟ, ସେମାନଙ୍କ ସାହାଯ୍ୟ ସେମାନେ ଯାହା ବି ଦଉଛନ୍ତି, ସେଇ ପ୍ରାପ୍ୟକୁ ନେଇକି ଆମେ ଆଗକୁ ବଢଉଛୁ ଏବଂ ଆଗାମୀ ଦିନରେ ଆହୁରି ଆଗକୁ ବହୁତ ଭଲ ହେବ ବୋଲି ଆମରି ବିଚାର।
ॐ महालक्ष्मी नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमः।
2006 ବ୍ୟାଚ୍ର ସବୁ ସାଙ୍ଗମାନଙ୍କ ପ୍ରଚେଷ୍ଟାରେ ଏହି ଅନୁଷ୍ଠାନ ଆଜିକି ଆମେ 14 ବର୍ଷ ହେଲା କରିଆସୁଛୁ। ପ୍ରଥମତଃ ଆମେ କୁମାର ପୂର୍ଣ୍ଣମୀ ଦିନ ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାଉ। ସବୁ ସାଙ୍ଗମାନେ ଆମର ଏକତ୍ରିତ ହେଉ। 28 ତାରିଖ ଦିନ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେଲା। 29 ତାରିଖ, 30 ତାରିଖ ମାଙ୍କ ଭସାଣି ଉତ୍ସବ ହେବ। ଏଥିରେ ସବୁ ସାଙ୍ଗମାନଙ୍କୁ ଅନୁରୋଧ କରାଯାଉଛି ଏଠି ରହିକି ଉପସ୍ଥିତ ରହିବାକୁ। ଏଇ ତ ଆମେ ସବୁ ସାଙ୍ଗମାନେ ଭାଇଚାରା ସୃଷ୍ଟି ହେଇକି ଗୋଟେ ଅନୁଷ୍ଠାନ କେମିତି ଆମେ ଗଢ଼ିଛୁ, ତାକୁ ଆମେ କଷ୍ଟରେ ଭଲରେ ମନ୍ଦରେ ଠିଆ ହେଇକି ଗୋଟେ ଅନୁଷ୍ଠାନ ଚଳେଇକି ମାଙ୍କ ଦୟାରୁ ସବୁ ସାଙ୍ଗମାନେ ଭଲ ସୁଖ ଶାନ୍ତିରେ ରହନ୍ତୁ, ଏତିକି ମୋର ପ୍ରାର୍ଥନା। କାଲି ଭସାଣି ଉତ୍ସବ ହବ। ଭସାଣି ଉତ୍ସବରେ ସବୁ ବ୍ୟାଚ୍, 2006 ବ୍ୟାଚ୍, 2000 ବ୍ୟାଚ୍, 2012 ବ୍ୟାଚ୍ ଏବଂ 2023 ବ୍ୟାଚ୍, ପାଞ୍ଚଟା ବ୍ୟାଚ୍ ସାଙ୍ଗମାନେ ରାମଚନ୍ଦ୍ର ହାଇସ୍କୁଲର ବନ୍ଧୁ ମିଳନ ହେଇକି ମଦନ ପଡ଼ିଆ ଠାରେ ଆମେ ବନ୍ଧୁ ମିଳନ କରିକି ମାଙ୍କୁ ମେଲାଣି ଦବୁ ଏବଂ ଖଣ୍ଡପଡ଼ା NAC ଚାରି ପାଖ ଆମେ ଭ୍ରମଣ କରିକି ମାଙ୍କୁ ମେଲାଣି ମହାନଦୀରେ ଦବୁ। ତେଣୁ ସବୁ ବ୍ୟାଚର ସାଙ୍ଗମାନଙ୍କୁ ଅନୁରୋଧ କରାଯାଉଛି, ସାନ ଭାଇମାନଙ୍କୁ, ସେମାନେ ଆସି କାଲି ଭସାଣିକି ଖଣ୍ଡପଡ଼ାର ସବୁ ଭାଇ ବନ୍ଧୁମାନଙ୍କୁ ଆମେ କହୁଛୁ, ମଦନ ପଡ଼ିଆ ଠାରେ ଭସାଣି ମହୋତ୍ସବ ହବ, ସମସ୍ତେ ଉପସ୍ଥିତ ହୋଇ ଭସାଣି ମହୋତ୍ସବକୁ ସାଫଲ୍ୟ ମଣ୍ଡିତ କରିବେ। ଏବଂ ପୋଲିସ ଭାଇମାନଙ୍କୁ ବି ଆମେ ଅନୁରୋଧ କରିଛୁ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମକୁ ସହଯୋଗ କରିଛନ୍ତି। ଗଣମାଧ୍ୟମ ଭାଇମାନେ ବି ଆମକୁ ସହଯୋଗ କରିଛନ୍ତି, ଯାହାଦ୍ୱାରା କି ପ୍ରଚାର ପ୍ରସାର ହବ। ଖଣ୍ଡପଡ଼ାର ଲକ୍ଷ୍ମୀ ପୂଜା ଗୋଟେ ହାଇଲାଇଟ୍ ହବ। ସବୁ ଲୋକ ଜାଣିବେ ଯେ ସବୁ ଛୋଟ ଭାଇମାନେ ସମସ୍ତେ ମିଶେଇକି କିନ୍ତୁ ଖଣ୍ଡପଡ଼ାର ଭାଇଚାରା ସୃଷ୍ଟି ହେଇକି ଏ ଅନୁଷ୍ଠାନ କିନ୍ତୁ ସର୍ବଦା ଚାଲୁ ରହିବ। ସେଥିପାଇଁ ସବୁମାନଙ୍କ ଆଶୀର୍ବାଦ ଶୁଭକାମନା ଆମେ କାମନା କରୁଛୁ। ଏତିକି ଆମ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ, ସମସ୍ତଙ୍କର ମଙ୍ଗଳ ହଉ।